ଇଏ ଦେଖନ୍ତୁ, ଝରଣା ପାଖରେ ପହଞ୍ଚି ଯାଇଛି। ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବିନାରାୟଣ ସାହୁ। Welcome to my channel Mayurbhanjia Desi Style. ତ ଟାଇମ୍ ବର୍ତ୍ତମାନ ହେଇଛି 10ଟା। ଆଉ ମୁଁ ମୋ ମାମୁଁ ଘରକୁ ଆସିଛି। ଆଉ ଆଜି ଟିକେ ଯିବା ଗୋଟେ ବୁଲାବୁଲି ପାଇଁ ଟିକେ ଯିବା। ପିକନିକ୍ ହେବନି, କିନ୍ତୁ ଏମିତି ବୁଲତେ ଖାଲି ଯିବା। ଜାଗାଟା ନାମ ହେଉଛି ଖାଣ୍ଡିଆ ୱାଟରଫଲ୍। ତ ବହୁତ ବଢ଼ିଆ ଜାଗାଟା। କେବେ ତ ଯାଇନି, ଫାର୍ଷ୍ଟ ଟାଇମ୍ ମୁଁ ଯିବି ଏଇଟା। ଆଉ ମୋ ଭାଇ ଜଣେ ଆମମାନଙ୍କୁ ସମସ୍ତଙ୍କୁ ନେଇକି ଯିବେ। ଆମେ ପାଖାପାଖି 7 ଜଣ ଯିବା, ସବୁ ଭାଇ ଭଉଣୀ ମିଶିକି ଯିବା ବୁଲତେ ଜାଗାଟାକୁ। ଆଉ ଏଇ ଜାଗାଟା ହେଉଛି ଆମ ବାରିପଦାରୁ ମିନିମମ୍ ହେବ 70 କିଲୋମିଟର। ଆଉ ମାମୁଁ ଘରୁ ଯେହେତୁ ମୁଁ ଯାଉଛି, ମାନେ ସେଟା ହେବ 20 କିଲୋମିଟର ମାମୁଁ ଘରୁ ହେବ। ତ ସେଇ ଖାଣ୍ଡିଆ ୱାଟରଫଲ୍ଟାକୁ ଯିବାକୁ ହେଲେ ଡାଇରେକ୍ଟ ଯଦି ଆପଣମାନେ ବାରିପଦାରୁ ଯିବେ ହେଲେ, ତ ବମ୍ବେ ଛକ ତ ଗୋଟେ ଅଛି, ଜାଣିଥିବେ ସମସ୍ତେ, ଜାଗାଟା ନାମ ବମ୍ବେ ଛକ। ତ ସେ ବମ୍ବେ ଛକରୁ ଯାଇତେ ହେବ, ଗୋଟେ କୋତରା ନଦୀ ପଡ଼ିବ। ସେ କୋତରା ନଦୀରୁ ଜୋକା ଅଛି, ଜୋକା ପାରିକିନା ଯିବାକୁ ପଡ଼ିବ। ତାପରେ ଯାଇକି ପଡ଼ିବ ଖାଣ୍ଡିଆ ୱାଟରଫଲ୍। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଛି 10:30। ଆଉ ସମସ୍ତେ ଭାଇ ଭଉଣୀମାନେ ଗାଧେଇ ଖାଇକିନା ରେଡ଼ି ହେଇଗଲେଣି ଖାଣ୍ଡିଆ ୱାଟରଫଲ୍କୁ ଯିବା ଲାଗି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ ହେବ।
ତ ଫ୍ରେଣ୍ଡସ୍ ମାନେ, ବ୍ୟାକଗ୍ରାଉଣ୍ଡ ସିନ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୋତେ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ସିନ୍, ଯେମିତି ଗାଁ ଏରିଆରେ, ମୋତେ ଏସବୁ ବହୁତ ଭଲ ଲାଗେ, କାହିଁକିନା ଆମ ଟାଉନ୍ ଏରିଆରେ ତ ଏସବୁ କିଛି ନାହିଁ। ଆଉ ଗାଁ ଏରିଆର ଦୃଶ୍ୟ କିଛି ଅଲଗା ଥାଏ, ତ ବହୁତ ଭଲ ଲାଗେ ଦେଖିବାକୁ ବି। ଆମେ ପ୍ରାୟତଃ 80% ରାସ୍ତା ପାରି ଆସିଲୁଣି, ଆଉ ଅଳ୍ପ ସମୟ ପରେ ସେ ୱାଟରଫଲ୍ରେ ପହଞ୍ଚିଯିବା।
ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆରେ ଭାଇ। ୟାହୁ।
ଆମେ 7 ଜଣ ସବୁ ତିନିଟା ବାଇକ୍ରେ ଆସିଛୁ, ଆଉ ବହୁତ ଏନ୍ଜୟ ବି ହେଉଛି।
ତ ସେଇ ୱାଟରଫଲ୍କୁ, ଖାଣ୍ଡିଆ ୱାଟରଫଲ୍କୁ ଯିବା ଆଗରୁ ଗୋଟେ ଛୋଟିଆ ଏଇଭଳିଆ ଖାଣ୍ଡିଆ ୱାଟରଫଲ୍, ତା ପାଣିଟା ଏଇଭଳିଆ ଏଠି କିଛି ବୋହି ଯାଇଛି। ତ ଏଇଭଳିଆ ଏଇଠି ପାରିକି ହିଁ ଯିବାକୁ ପଡ଼େ। ଏଇଠି ସମସ୍ତେ ଏଇ ରାସ୍ତାରେ ହିଁ ପାଣିରେ ସମସ୍ତେ ଗାଡ଼ି, ଟେମ୍ପୋ, ବୋଲେରୋ ବି ଏମିତି ଏଇ ରାସ୍ତାରେ ଯାଏ, କାହିଁକିନା ଏଇଠୁ ସେ ଖାଣ୍ଡିଆ ୱାଟରଫଲ୍ଟା ମିନିମମ୍ 2 କିଲୋମିଟର ପାଖାପାଖି ହେବ, ଚାଲିକି ଯାଇତେ ପଡ଼ିବ।
ଦେଖନ୍ତୁ, ଏ ଭାଇ ଜଣେ କିଭଳି ପାଣିରେ ଆସୁଛନ୍ତି ବାଇକ୍ ନେଇକିନା। ଚାରିଆଡ଼େ ଦେଖନ୍ତୁ, ପୁରା ଗଛ ଜଙ୍ଗଲରେ ଭର୍ତ୍ତି ପୁରା। ଆଉ ଏଇଭଳିଆ ଜାଗା ବି ବୁଲତେ, ଜଙ୍ଗଲ ଏରିଆ ବୁଲତେ ବହୁତ ଭଲ ଲାଗେ ମୋତେ।
ଏବେ ଯାଉଛେ ସେଇ ୱାଟରଫଲ୍କୁ, ଖାଣ୍ଡିଆ ୱାଟରଫଲ୍। ବାଇକ୍ରେ ଯାଉଛେ। ତ ବର୍ତ୍ତମାନ ଆମେ ସେଇ ଖାଣ୍ଡିଆ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ରଖା ହେଲା। ଦେଖି ଏବେ ଯିବା ଜଙ୍ଗଲ ଭିତରକୁ, ଝରଣା ପାଖକୁ।
ଶୀତ ଦିନିଆ ଏମିତି ଜଙ୍ଗଲ ଏରିଆରେ ତ ବେଶୀ ଥଣ୍ଡା ଲାଗେ, କିନ୍ତୁ ଏଠି ଟୋଟାଲି ବି ଟିକେ ଶୀତ ଲାଗୁନି, ତ ଗରମ ହାଲକା ଲାଗୁଛି। ଆଉ ଦେଖନ୍ତୁ, ଦୂରିଆରୁ ପାହାଡ଼ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ତ ନିଶ୍ଚିତ ଜାଣିଥିବେ, ବହିରେ ଲେଖା ଥାଏ, ଦୂର ପାହାଡ଼ ସୁନ୍ଦର ଦିଶେ। କିନ୍ତୁ ପାହାଡ଼କୁ ପାଖକୁ ଗଲା ମାନେ ଗଛକା ଏମିତିକା ଦେଖାଯାଏ, ଟୋଟାଲି ବି ଭଲ ଲାଗେନି। ଆଉ ଚାରିଆଡ଼େ କଣ୍ଟା ଗଛ କି ଏମିତିକା ପ୍ଲେନ୍ ଗଛ ହେଲେ ବି ଟୋଟାଲି ସେମିତି ଦେଖିତେ ଭଲ ଲାଗେ, କିନ୍ତୁ ଦୂରରୁ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଜଙ୍ଗଲ ଏରିଆରେ ତ ପଥର ବହୁତ ଥାଏ, ବଡ଼ ବଡ଼ ପଥର ସବୁ। ଆଉ ଭଲସେ ନ ଚାଲିଲା ମାନେ ଝୁଣ୍ଟିକି ପଡ଼ିବାର ବି ବହୁତ ଚାନ୍ସ ଥାଏ। ତ ଜଙ୍ଗଲ ଏରିଆରେ ଭଲସେ ଚାଲିବାକୁ ବି ପଡ଼ିଥାଏ। ପଥର ଗାରେ ପୁରା ବଡ଼ ବଡ଼ ସବୁ ପଥର ଦେଖନ୍ତୁ କେମିତି।
ଫ୍ରେଣ୍ଡସ୍ ମାନେ, ବ୍ୟାକଗ୍ରାଉଣ୍ଡ ସିନ୍ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି ଦେଖିବାକୁ। ଆଉ ଏଇ ପ୍ଲେସ୍ରେ ଫଟୋ କି ଭିଡ଼ିଓ, ରିଲ୍, ଇନଷ୍ଟାଗ୍ରାମ ପାଇଁ ରିଲ୍ ବହୁତ ବଢ଼ିଆ ହେବ ଏଇଠି କିନ୍ତୁ।
ଏ ଦେଖନ୍ତୁ, ବଢ଼ିଆ ପ୍ଲେସ୍ଟା, କିନ୍ତୁ ଟିକେ ପାହାଡ଼ ଗା ବଡ଼, ବହୁତ ଉଞ୍ଚା ପାହାଡ଼ ବି। ଆଉ ଏଇ ଜାଗାଟା ପଥରିଆ ଜାଗାଟା, ପୁରା ବହୁତ ସ୍ଲିପ୍ ମାରୁଛି, ପାଦ ବହୁତ ଖସରୁଛି। ତ ଯିଏ ବି ଆସିବେ ଏଇ ଜାଗାଟାକୁ ମୋ ଭିଡ଼ିଓ ଦେଖିକି ହେଲେ ତ ବହୁତ ରେୟାରଲି ଓହ୍ଲେଇବେ। ପଥରରେ ରେୟାରଲି ପୁରା ଚାଲିବାକୁ ପଡ଼ିବ। ପାଣି ବି ବହୁତ ବଢ଼ିଆ ସାଉଣ୍ଡ ହେଉଛି। ମୁଁ ଆପଣଙ୍କୁ ଏଇ ଝରଣାଟିକୁ ବି ଦେଖେଇବି। ବଢ଼ିଆ ଜାଗାଟା। ଆମେ ତ ଏଠି ପିକନିକ୍ କରିବୁନି, ଏମିତି ଜଷ୍ଟ ଖାଲି ବୁଲାବୁଲି କରିବା ପାଇଁ ଆସିଛୁ। ତ ମୁଁ ମୋ ମାମୁଁ ଘରକୁ ଆସିଛି, ଆଉ ମାମୁଁ ଘରୁ କିଛି ଭାଇ ଭଉଣୀ ସମସ୍ତେ ମିଶିକି ଆସିଛୁ ଆଉ ବୁଲତେ ବୁଲାବୁଲି ଚାଲିଛି। ସେଠି ପଛପଟେ ଏଇଠି ଦେଖନ୍ତୁ, ଆଉ ଏପଟେ କିଛି ଫଟୋ ସୁଟ୍ ବି ଚାଲିଛି। ଏ ଭିଡ଼ିଓଟା ବେଶୀ ବଡ଼ ହେବନି, ବହୁତ ସର୍ଟରେ ମୁଁ ଭିଡ଼ିଓଟା ବନାଉଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ।
ଫ୍ରେଣ୍ଡସ୍ ମାନେ, ଝରଣା ପାଣିର କୁଳୁ କୁଳୁ ଶବ୍ଦ ଶୁଣନ୍ତୁ, କେତେ ବଢ଼ିଆ ଲାଗୁଛି। ପୁରା ଦିଲକୁ ବି ଛୁଇଁ ଯାଉଛି, ବଢ଼ିଆ ଲାଗୁଛି ସାଉଣ୍ଡ ବି।
ବଢ଼ିଆ ଜାଗାଟା, ନିଶ୍ଚିତ ଆପଣମାନେ ବି ଏଇ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ। ଯେଉଁଠି ଆମେ ଗାଡ଼ି ରଖିଲେ, ସେଇ ଗାଡ଼ି ରଖିବାରୁ ଏଇ ଝରଣାଟା ମିନିମମ୍ 1 କିଲୋମିଟର ହେବ, ବେଶୀ ଦୂରିଆ ବି ନାହିଁ। ଆଉ ବହୁତ ବଢ଼ିଆ ଜାଗାଟା, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେବ। ଏଇଟା ଦେଖନ୍ତୁ, ପାଖରେ ଝରଣା ବି ପହଞ୍ଚିଗଲାଣି। ଆଉ ଯାଇକି ପୁରା ଦେଖାଉଛି ଭିଡ଼ିଓରେ ଡିଟେଲ୍ସ। ଆଉ ସମସ୍ତେ ଏଇଠି ବସିକି ହାଇ ବି କହୁଛନ୍, ହାଏ। ତ ସେ ଝରଣା ପାଖକୁ ଯାଇତେ ହେଲେ ଏଇ ତ ପାହାଡ଼ ଜାଗା ମାନେ ତ ପୁରା ଏମିତି ପଥରରେ ହିଁ ଚାରିଆଡ଼େ ଭରିପୂର୍ଣ୍ଣ ଥାଏ। ଆଉ ଏଇଗା ପାରିକିନା ହିଁ ଯିବା। ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଏଇ ଜାଗାଟାକୁ ଆଇବା ଆଗରୁ ଆମେ ସେଇଠି ଜୁତା ବି ଖୋଲିକି ଆସେ, କାହିଁକିନା ସେଇଠି ପଥର ଗୋଟେ ପଥର ପାଖରେ କିଛି ଠାକୁରାଣୀ ଜଣେ ଥିଲେ, ତ ସେଇଠି ପଥରରେ ଏମିତି ପୂଜା କରାହେଇଛି। ତ ସେଇଠି ଲେଖା ହେଇଥିଲା ଏଠି ଜୁତା ଖୋଲିକି ଯିବାକୁ ପଡ଼ିବ, ସେଥିପାଇଁ ଜୁତା ବି ଖୋଲିକି ଆସିଛୁ। ଆଉ ବୁଟ୍ ପିନ୍ଧିଥିଲେ ବାକି ଚାଲି ବି ହେଇତାନି, ଖାଲି ପାଦରେ ଆହୁରି ଭଲ ଚାଲି ବି ହେଉଛି। ତ ଇଏ ଦେଖନ୍ତୁ, ଝରଣା ପାଖରେ ପହଞ୍ଚି ଯାଇଛି। ଆଉ ବିଶେଷ ପାଖକୁ ଯାଇ ହେବନି, କାହିଁକିନା ଏଇଠି ଯିବା ପାଇଁ ସେମିତି ରାସ୍ତା ବି ନାହିଁ। ଆଉ ଏଠି ଲେଖା ବି ହେଇଛି ଦେଖନ୍ତୁ, ଚପଲ ଭିତରକୁ ନିଅନ୍ତୁ ନାହିଁ। ଏବେ ରାସ୍ତାରେ ତ ଯାଇ ହେବନି ଆଉ ପାଖକୁ। ଆଉ ଏଇ ପାଣିରେ ବି ବହୁତ ଗଣ୍ଡ ଅଛି। ଆଉ ସମସ୍ତଙ୍କର ଏଠି ପୁରା ଫଟୋ ଉଠାଣିଆ ବହୁତ ଜୋରରେ ଚାଲିଛି। ଭାଇ, ତମକୁ ଏଇ ଜାଗାଟା କେମିତି ଲାଗୁଛି?
ଜାଗାଟା ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି ଆସିଛି ଏ ଜାଗାକୁ, ଯେଉଁଟାକି ବାରମ୍ବାର ଆସିବା ପାଇଁ ଏଠି ଇଚ୍ଛା ହୁଏ।
ଭଲ ଲାଗୁଛି ତାହେଲେ ତ? ବହୁତ ଭଲ ଲାଗୁଛି।
ଆଉ
ମୁଁ ବି ତ ଏଇ ଜାଗାଟାକୁ ଆଗରୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୋ ଭାଇ ଜିତୁ ଭାଇ, ସିଏ ନେଇକି ଆସିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ। ତ ଜାଗାଟା ବି ଆପଣମାନଙ୍କୁ କିଭଳି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆମେ ଯେତେ ଜଣ ବି ଆସିଛୁ ସବୁ ଏଇକୁ ବୁଲତେ, ଯେତିକି ସବୁ ଆମେ ଭାଇମାନେ ଅଛେ, ତ ସମସ୍ତଙ୍କର ସାର୍ଟ ଦେଖନ୍ତୁ, ସମସ୍ତଙ୍କର white shirt.
Hi, hi guys.
Hi. Hi friend. Hello.
ଇଏ ଗୋଟେ ହ୍ୱାଇଟ୍, ଇଏ ସମସ୍ତେ ହ୍ୱାଇଟ୍ ସାର୍ଟ।
Hi, hi.
ଆଉ ଏମାନେ ଦୁଇ ଜଣ ଆକୁ ସମସ୍ତେ ଆମର ହ୍ୱାଇଟ୍ ସାର୍ଟ ହିଁ ପିନ୍ଧିଛେ, ବାଦ ବାକି ଏମାନଙ୍କର କାରି ମ୍ୟାଚ୍ ହଉନି।
ଏଠି ପାଣି କିଭଳି ଯାଉଛି ଦେଖନ୍ତୁ, ଫୁଲ୍ ପ୍ରେସରରେ ପାଣିଟା ଏଇଠି ବଢ଼ିଆ ଦେଖାଯାଉଛି ବି।
ତ ଏଇ ଜାଗାରେ ବୁଲାବୁଲି ବି ତ ଚାଲିଛି ପୁରା ଜୋରରେ, ଆଉ ଫଟୋ ଉଠା ବି ସରିଲା। ଆଉ ମାଛକାନ୍ଦଣାରେ ଯେଭଳିଆ ଗୋଟେ ସେଇ ଜଙ୍ଗଲି ପୁଲ ଥିଲା, ଏଠି ବି ସେଇଭଳିଆ ଗୋଟେ ଜଙ୍ଗଲି ପୁଲ ଅଛି, ସେଇ କାଠ ପୁଲ। ସେ ମାଛକାନ୍ଦଣା ଭିଡ଼ିଓଟାରେ ବି ସେଇ ଜଙ୍ଗଲ ଏଇଭଳିଆ ଗୋଟେ ପୁଲ ଥିଲା।
ଫ୍ରେଣ୍ଡସ୍ ମାନେ, ଇଏ ଗୋଟେ ଦେଖନ୍ତୁ ସ୍ଲୋମୋ ସର୍ଟ ଭିଡ଼ିଓ।
ତ ଏଠି ବର୍ତ୍ତମାନ ବୁଲାବୁଲି ବି ସରିଲା। ଆଉ ଏଇଠି ଜୁତା ସବୁ ଖୋଲିକି ହେଇଥିଲା, ଏଇଠି ଜୁତା ପିନ୍ଧବା ଏଇନା ଦେଇକି ପଳେଇବା। ଆଉ ଜାଗା ସବୁ ଫଟୋ ଉଠେଇଥିଲେ, ଇଏ ହେଲା ଟୋଟାଲ ତାର ଫାଇନାଲ ଫଟୋ।
ଆଶା କରୁଛି ଜାଗାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଆଶା କରୁଛି ମୋର ଭିଡ଼ିଓ ଦେଖିକି ଯେଉଁମାନେ ବି ଦେଖୁଛନ୍ତି ମୋର ଏଇ ଭିଡ଼ିଓକୁ, ସମସ୍ତେ ଥରେ ସେଇ ଜାଗାଟାକୁ ନିହାତି ବୁଲିବାକୁ ଆସନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.